ବିୟର ପାଇଁ ଯୁବକ ଠିଆ ହେଲେ ଆଉ ସୁବିଧା ଦେଖି ମହିଳାଙ୍କ ବେକରୁ ଚେନ୍ ଛିଡ଼େଇ ନେଲେ। ତେବେ କହିବାକୁ ଚାହିଁବୁ, ଏ ଘଟଣାଟି ହେଉଛି ମହାରାଷ୍ଟ୍ରର। କିନ୍ତୁ ଚାଲାକି ଦେଖନ୍ତୁ ଏଇ ଯୁବକର। ମୁହଁରେ ଲଗାଇଛି ଏକ ପ୍ରକାରର ମାସ୍କ ବା ରୁମାଲ ଭିଡ଼ିଛି, ଚୁପଚାପ ଯାଇ ଠିଆ ହେଉଛି କାଉଣ୍ଟର ପାଖରେ ଆଉ ମାଗୁଛି ଦୁଇଟି ବିୟର ବଟଲ। ତେବେ ଥଣ୍ଡା ଚିଲ୍ଡ ବିୟର ବଟଲ ଯେତେବେଳେ ଏଇ ମହିଳା ଜଣକ ଟେବୁଲ ଉପରେ ରଖୁଛନ୍ତି, ଏହାପରେ ଚାହୁଁଛି ଏଇ ଯୁବକଟି ଆଖପାଖକୁ, ଆଉ ତାପରେ ଚୁପଚାପ କାହାର ଯେଭଳି କିଭଳି ସନ୍ଦେହ ନଯାଉ ତତ୍କ୍ଷଣାତ୍ ମାତ୍ର କିଛି କ୍ଷଣ ଭିତରେ କେମିତି ଚେନ୍ଟି ମହିଳାଙ୍କ ବେକରୁ ଛଡ଼ାଇ ନେଇ ଦୌଡୁଛି ତା ବି ଦେଖନ୍ତୁ। ଅନ୍ୟପଟେ ମହିଳା ଜଣକ ବି ଚିନ୍ତା କରିନଥିବେ ଯେ ତାଙ୍କ ସହିତ ନିମିଷକ ମଧ୍ୟରେ ଏଭଳି ଘଟଣା ଘଟିଯିବ, ତାଙ୍କ ବେକରୁ ଏଇ ଚେନ୍ଟି ନେଇ ଯୁବକ ଜଣକ ଏମିତି ଚମ୍ପଟ ମାରିବେ। ଆଉ ଏହାପରେ ମହିଳା ଜଣକ ଚିତ୍କାର କରିବା ପରେ ବି ତାଙ୍କ କଥା କେହି ଶୁଣିନାହାନ୍ତି। ତେବେ ଘଟଣାଟି ଏଭଳି ନିର୍ଦ୍ଦେଶ ଦେଉଛି ଯେ କିଭଳି ଚଞ୍ଚକତା କରି ଯୁବକମାନେ ବେକରୁ ଚେନ୍ ଛିଣ୍ଡାଉଛନ୍ତି। ଯଦିଓ ଏ ଘଟଣାଟି ଓଡ଼ିଶାର ନୁହେଁ, କିନ୍ତୁ ତଥାପି ବି ଜିନିଷ କିଣିବା ବାହାନାରେ ହେଉ କିମ୍ବା ଅନ୍ୟ କୌଣସି କାରଣରେ ହେଉ ପାଖରେ ଆସି ଯେତେବେଳେ ଅଜଣା ଲୋକ ମୁହଁ କଭର କରି ଠିଆ ହେଉଛନ୍ତି, ତେବେ ସେତେବେଳେ ଏପଟ ସେପଟ ନ ହୋଇ ସତର୍କ ରହିଥାନ୍ତୁ। ଭଗବାନ ନ କରନ୍ତୁ ଆପଣ ଏଭଳି ବ୍ୟକ୍ତିଙ୍କର ପରବର୍ତ୍ତୀ ଟାର୍ଗେଟ ହୋଇଥାଇପାରନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।